Jay Jagannath, welcome back to my YouTube channel Me and My Simple Life. So ଆଜି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ସୋ ଆପଣମାନେ ଦେଖିପାରୁଥିବେ, ଆମର ଅଲରେଡ଼ି ପଣା ସଂକ୍ରାନ୍ତି ପାଇଁକା ପଣା ଆମର ଦିଆ ସରିଲାଣି, ପୂଜାପୂଜି ସବୁ ସରିଗଲାଣି। ତ ମୁଁ ଭ୍ଲଗ୍ ଏବେ ଷ୍ଟାର୍ଟ କରୁଛି, ତ ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ ଆମର ସଜା ହେଇଛି ଚଉରା। ସୋ ଆଜି ଯେହେତୁ ଆମର ଓଡ଼ିଆ ନବବର୍ଷ, ତ ମୁଁ ଭାବିଲି କି ଆଜି ଗୋଟେ ଭ୍ଲଗ୍ ପୋଷ୍ଟ କରିବା ନିହାତି ଦରକାର। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଭ୍ଲଗ୍ଟା ହେବ ମୋର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର 100th number video or vlog ଯେଉଁ ବି। ତ ମୁଁ ଏଇଟା ଆଜି ପୋଷ୍ଟ କରିବି ବୋଲି ଭାବିଛି। ସୋ କ'ଣ କହିବି ଆଉ, ଖୁସି ଅଛି ଆଉ 100 ନମ୍ବର ଭିଡ଼ିଓ ହେଇଗଲା। ବାକି 100 ନମ୍ବର ଭିଡ଼ିଓ ହେଲେ କ'ଣ ହେବ, ମୋର ସବସ୍କ୍ରାଇବର ହିଁ ବଢ଼ୁନାହାନ୍ତି। ଫିର୍ ବି ମୁଁ ପୋଷ୍ଟ କରୁଛି ଏଥିପାଇଁକା କି ଇନ୍ ଫ୍ୟୁଚର୍ ଯେବେ ବି ମୋର ଯେଉଁ ଭିଡ଼ିଓ ଦେଖିବାକୁ ଇଚ୍ଛା ହେବ ବା ସେଦିନ କେମିତି କ'ଣ କଟିଥିଲା ସେଇଟା ମୋର ଦେଖିବାକୁ ଇଚ୍ଛା ହେବ, ତ ଫୋନ୍ରେ ଯଦି ମୁଁ ଭିଡ଼ିଓ ରଖିବି, ମୋର ଷ୍ଟୋରେଜ୍ ଫୁଲ୍ ହେଇଯିବ, ତ ମୁଁ ବେକାର ହ୍ୟାଙ୍ଗ ଫ୍ୟାଙ୍ଗ ହେବ। ତାଠୁ ବେଟର୍ କି ମୁଁ ସେଇଟା ୟୁଟ୍ୟୁବ୍ରେ ପୋଷ୍ଟ କଲେ ମୁଁ ଯେତେବେଳେ ବି ଚାହିଁବି ସେତେବେଳେ ଦେଖିପାରିବି। ତ ସେଥିପାଇଁକା ମୁଁ ୟୁଟ୍ୟୁବ୍ରେ ପୋଷ୍ଟ କରୁଛି। ଆଣ୍ଡ ଏଇଟା ହେଉଛି ମୋର 100th number ଭିଡ଼ିଓ। ସୋ ଏଇଟା ହେଉଛି କ'ଣ, ଆପଣମାନେ ଗେସ୍ କରନ୍ତୁ। ତ ଏଇଟା ହେଲା ଗୋଟେ ବେଡ଼ସିଟ୍, ଯେଉଁଟାକି ମୁଁ ଅର୍ଡ଼ର କରିଛି ସପ୍ସିରୁ। ଆଣ୍ଡ ଆର ପ୍ରାଇସ୍ ହେଉଛି ଓନ୍ଲି ₹126। ତ ସେଥିରୁ ₹6 ହେଉଛି ଆମର ଡେଲିଭରି ଫି। ଆଣ୍ଡ ଆ ସହିତ ଏଇଟା ଗୋଟେ ଡବଲ୍ ବେଡ଼୍ ବେଡ଼ସିଟ୍ ଥିଲା। ଆଣ୍ଡ ଆ ସହିତ ଆମକୁ ଗୋଟେ ଦୁଇଟା ପିଲୋ କଭର୍ ବି ଦେଇଥିଲେ, ଯେଉଁଟାକି ବାପା ଦେଇଛନ୍ତି ଆମର ପିଲୋ ବନେଇବା ପାଇଁ। ତ ଏଇଟା ନ୍ୟୁ ଇୟର୍ ସ୍ପେଶାଲ୍ ବେଡ଼ସିଟ୍ ଆଜି ମୁଁ ଅର୍ଡ଼ର କରିଛି। ନ୍ୟୁ ଇୟର୍ର ଯେଉଁ ଭ୍ଲଗ୍ କରିଥିଲି, ସେ ଭ୍ଲଗ୍ରେ ମୁଁ କହିଥିଲି କି ମୁଁ ହେୟାର୍ କଟ୍ କରିବି ବୋଲିକିରି, ବଟ୍ ମୁଁ ହେୟାର୍ କଟ୍ କରିନଥିଲି। ସୋ ଆପଣମାନେ ଏବେ ଦେଖିପାରୁଥିବେ କି ମୋର ଚୁଟି କଟା ହେଇଯାଇଛି। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଲା କି ଏ ଚୁଟି କଟ୍ କରିବା ପାଇଁକା କେଉଁ ପାର୍ଲର ଫାର୍ଲର କେଉଁଠିକି ମୁଁ ଯାଇନି, ୟାକୁ ମୋ ବାପା କାଟି ଦେଇଛନ୍ତି। ମୋ ଇଚ୍ଛା ନଥାଇକି ବି ମୋ ବାପା କାଟି ଦେଇଛନ୍ତି। ତ କେମିତି କଟା ହେଇଛି, ସାଇଜ୍ ଅଛି କି ନାହିଁ, ସେଇଟା ଆପଣମାନେ କମେଣ୍ଟରେ ଜଣାଇଲେ ଟିକେ ଖୁସି ହେବି ମୁଁ।
ଖୁସୁ ଆମର ପୁରା ଖାଇବାରେ ବିଜି, ସେ ଅନଉ ବି ନାହିଁ।
ସୋ ଲାଷ୍ଟ ଟାଇମ୍ ଏଇ ଏପ୍ରିଲ 14 ବେଳକୁ ଆମେ ଥିଲୁ ସମ୍ବଲପୁରରେ। ଆଣ୍ଡ ସେ ବର୍ଷ ସମ୍ବଲପୁରରେ ବହୁତ ବଡ଼ ଦଙ୍ଗା ହେଇଥିଲା, ଯେଉଁଥିପାଇଁକା କି ଆମର 10 ଦିନ ପାଇଁକା ସେଠି ନେଟୱାର୍କ କନେକ୍ସନ୍ କାଟି ଦେଇଥିଲେ ଆଣ୍ଡ ଟୋଟାଲ୍ ଲକଡାଉନ୍ ହିଁ ହେଇଯାଇଥିଲା। ଡର ଭୟରେ ଯେମିତି ବି ହଉ ଆମେ ସେଠି ରହିଥିଲୁ। ସୋ ଆଜି ଦିନରେ ମୋର ସେଦିନ କଥା ମନେ ପଡ଼ୁଛି। ଆଣ୍ଡ ଆମେ ସମସ୍ତେ ଅଲରେଡ଼ି ସେଇ ଦିନ, ମାନେ ସେଇ ଦିନଟାକୁ ହିଁ ଆମେ ମନେ ପକାଉଛୁ ଆଜି ଏଥିପାଇଁକା କି ଆମର ବି ସାର୍ଟିଫିକେଟ୍ ଦେବାର ଅଛି, ଅରିଜିନାଲ୍ ସାର୍ଟିଫିକେଟ୍। ତ ସେଥିପାଇଁ ଆମର ଯିବାର ଥିଲା ସମ୍ବଲପୁର, ବଟ୍ କାଳେ ଏଥରକ ହେଇଯିବ କିଛି ଦଙ୍ଗା ଫଙ୍ଗା, ତ ସେଥିପାଇଁକା ଆମେ ୱେଟ୍ କରିଛୁ କି ଯଦି ଦଙ୍ଗା ନହେଲା ତ ଆମେ ଯିବୁ, ଆଣ୍ଡ ଯଦି ଦଙ୍ଗା ହେଇଗଲା ତ ନେକ୍ସଟ କେବେ ଯିବୁ, ଆଉ ଯେତେବେଳେ ସବୁ ଶାନ୍ତ ସୁଧାର ହେଇଯାଇଥିବ ସେତେବେଳେ ଯିବୁ ବୋଲିକିରି ପ୍ଲାନ୍ କରିଛୁ। ଫିର୍ ବି ସେ ଦିନ ଆମର ଆଜି ବି ମେମୋରେବଲ୍ ହେଇକରି ଅଛି କି ପଣା ସଂକ୍ରାନ୍ତିରେ ହିଁ ଏମିତି ହେଇଥିଲା। ବଟ୍ ଏମିତି ହେବାଟା ଭଲ ନୁହଁ, ବଟ୍ କରୁଛନ୍ତି ଲୋକ, ତାକୁ ଆମେ କ'ଣ କରିପାରିବା, କରିପାରିବାନି।
ସକାଳୁ ପୂଜା ହେଇଥିବା ଛତୁଆ ଆମେ ଖାଇଥିଲୁ ସମସ୍ତେ। ଆଣ୍ଡ ବର୍ତ୍ତମାନ ଆମର ମଧ୍ୟାହ୍ନର ଭୋଜନ ଥିଲା କିଛି ଏଇପରି।
ଆଜି ଦିନରେ ଆମର ସେମିତି ସ୍ପେଶାଲ କିଛି ମାନେ ଆରେଞ୍ଜମେଣ୍ଟ ବଗେରା ଯେମିତି ହୁଏ, ସେମିତି କିଛି ନାହିଁ। ସକାଳୁ ଅଲରେଡ଼ି ପୂଜା ଫୂଜା ସବୁ ସରିଛି, ପଣା ଫଣା ସବୁ ଦିଆ ସରିଯାଇଛି, ବଟ୍ ସେଇ ଜିନିଷ ମୁଁ କ୍ୟାପଚର୍ କରିପାରିଲିନି, ସୋ କ୍ଲିପ୍ ଦେଇପାରିବିନି। ଆଣ୍ଡ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ମୋର ଏଇ ଇୟର୍ର ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଭିତରେ କିଛିଟା କ୍ଲିପ୍ ଅଛି ଯେଉଁଟାକି ମୁଁ ସେୟାର କରିନି। ସୋ ମୁଁ ଭାବୁଛି କି ମୋର ଆଜିର ଭ୍ଲଗ୍ରେ ମୁଁ ସେଇଟାକୁ ସେୟାର କରିବି, କାରଣ ଯେହେତୁ ଏଇଟା ମୋର ଓଡ଼ିଆ ନବବର୍ଷର ଭ୍ଲଗ୍ ଅଛି, ତ ସେଥିରେ ମୁଁ ନିଶ୍ଚିନ୍ତ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖେଇବା ପାଇଁ ଚାହୁଁଛି। ତ ସମସ୍ତଙ୍କର ଛୋଟ ଛୋଟ କ୍ଲିପ୍ କିଛି ମୁଁ ରଖିଛି। ଆଣ୍ଡ ଯେଉଁଟା ନୂଆ ବର୍ଷର ସେ ଭ୍ଲଗ୍ଟା କରିଥିଲି, ଯେଉଁଟାକି ଇଂରାଜୀ ନବବର୍ଷର, ତ ତା ଦେହରେ ମୁଁ ମୋ ମାଆର ବାର୍ଥଡେ ସେଲିବ୍ରେସନ୍ ଦେଖେଇଥିଲି। ସୋ ୟା ଭିତରେ ଜେଜେଙ୍କ ବାର୍ଥଡେ ସେଲିବ୍ରେସନ୍ ବି ସରିଯାଇଛି, ତ ସେଇଟା ମୁଁ ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ଆଣ୍ଡ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଟା ହେଉଛି ମୋ ଜନ୍ମଦିନ ଟାଇମ୍ର ଭିଡ଼ିଓ, ଯେତେବେଳେ କି ଭ୍ରାତାଶ୍ରୀ ଆମର ଘରକୁ ଆସିଥିଲେ। ଆଣ୍ଡ ସେ ଟାଇମ୍ରେ ଆମେ କିଛିଟା ଟାଇମ୍ ସ୍ପେଣ୍ଡ କରିଥିଲୁ, ଯେଉଁଟାକି ମୋର ବହୁତ ହି ହାପି ମୋମେଣ୍ଟ ଥିଲା।
ପଡ଼ିଗଲା।
କ'ଣ?
ମଝି ତାଙ୍କେ ପଡ଼ିଗଲା, ଚନ୍ଦା ଦେଖାଯାଉଛି। ସେ କିଏ ଶିଖେଇଛି ବେ ହେୟାର?
तू आगे देखता रहे, करता हूँ, तुम उसमें ये टाइम निकला।
ଅଛି ତ ତାକୁ ଯୋଉ ଏବେ ଏବେ ଗଣ୍ଠି ପକେଇ ଖୋଲିବନି ଭାଇ। अबे हे, कितने गोरा दिखଛୁ ଦେଖେ ଦେଖେ।
क्या? अरे, मैं हूँ ही ऐसा तो देखूंगा ना।
କଣ କରିଥିଲୁ? ବେଣୀ ପକେଇଥିଲେ ଧନ ବାଲା ବେଣୀ ପକେଇ।
जिसको बेड़ी नहीं हाथ क्यों मारा, उसको ये कहते हैं, वो क्या रहता है?
वो क्या? वो क्या, इसे क्या कहते हैं? New parlour name. From From
वो मेरा है। वरना ऐसे ऐसे करो।
From a journalism and mass education students. That parlor name is Ponda Parlor. Both men, Women and transgenders also come to that parlor for any treatment.
ଦାଢ଼ି ସବୁ କଟା ହବ।
ତୋର ଦିଟା ସେମ୍ କଲର, ତୋର କ'ଣ ଲାଭ ତାହେଲେ ଏତେ ଟଙ୍କା ୟୁଜ୍ କରି? ମୁଁ ତ ମାଗଣାରେ ସେମିତି ଦେଖାଯାଉଛି।
କୋଉଟା ତୁ ଗୋଟେ ତ ଲଗେଇଛୁ ଦେଖାଯାଉଛୁ ଏମିତି, ଆଉ ନହେଲେ ତ କଳା ଥିଲୁ କଣ?
ସିରିୟସଲି ଦେଖ।
ହଁ।
କିଏ ଗୋରା ଦିଶୁଛି?
ମୁଁ ଦେଖାଯାଉଛି।
ମୁଁ ଗ୍ଲୋ କରୁଛି।
ମୁଁ ଗୋରା ଦେଖାଯାଉଛି।
ବଟ୍ ଗ୍ଲୋ ମୁଁ କରୁଛି।
So what? I don't care.
କୋଉ ଆଙ୍ଗେଲରୁ କହିଲେ ଦେଖି ଆମେ ଦି ଜଣ ଯାଆଁଳା ଦିଶିଲେ।
ସେ ଯେ ଆଜି ଜଣଙ୍କୁ ଯାଆଁଳା କହିଛି, ତାର ମୋର ପ୍ରତି ଇଣ୍ଟରେଷ୍ଟ ଅଛି ବୋଧେ।
ପୁଅଟା କହିଲେ।
ସେ କଥା କହୁଛୁ। हाँ, କୁଆଡ଼େ ଦେଖାଯାଉଛି ଯାଆଁଳା? कहीं पे दिखाई दे रहा है हमको इनसे? नहीं ना, वही तो बात है।
ମୋ ମୁହଁଟା ଚଉଡ଼ା।
बहुत बड़ा, मेरा तो बहुत छोटा है ना, देखो, छोटा सा है मेरा, इत्तू सा। हाँ, इत्तू सा है मेरा।
ତୁ ନା ପିତୁ।
देखना, इत्तू सा है मेरा। तेरा देखना, इतना बड़ा। मेरा क्या इत्तू सा मुंह है, देख तेरा क्या।
ମାପିଆ ଟିକେ।
हाँ, देख, मेरा माप लिया तो इतना।
ଏତିକି।
हाँ, मैं तो मापता हूँ, इत्तू सा है, देख।
ରହ, ମୁଁ ମାପୁଛି।
इत्तू सा देख, देख, तेरा इत्तू सा है, देख, यहाँ से लेके यहाँ तक उसका मुंह है। देखो, इतना बड़ा मुंह कौन किसका होता है, इतना बड़ा मुंह है?
ଆବେ, ମୁଁ ତୋର ଏମିତି ମାପିଲି, ତୁ ଏମିତି ମାପୁନୁ।
इतना बड़ा है।
ତୋ ହାତ ତ ମୋଠୁ ଛୋଟ।
यहाँ से यहाँ।
ମୋର ବି ସେଡ଼ିକି, ତୋର ଯେଡ଼ିକି। ଚନ୍ଦା ମୋ ଚୁଟି ସିଲ୍କି ସିଲ୍କି ଆଣ୍ଡ ସାଇନି।
मेरा
ମୋ ଜନ୍ମଦିନ ଗିଫ୍ଟ କାଇଁ?
ଜନ୍ମଦିନ ଗିଫ୍ଟ ଆଜ୍ଞା।
ବୋଉ।
ଲୋ।
ତମ ପୁଅ ପାଇଁ ଛେନା ବନେଇକି ସାଙ୍ଗେ ସାଙ୍ଗେ ନେଇକି ଆଇଲ।
ଆରେ ବୋଉ, ଚିନି ପକେଇ।
ମୁଁ ତମକୁ କହିଛି ଆଳୁ ପରଟା ଟିକେ ଖାଇବି, ମତେ ତମେ ଉଷୁନା ଅରୁଆ ଦେଖାଉଛ। ୟାକୁ ମୁଁ କ'ଣ କହିବି? ପାର୍ସାଲିଟି ବୋଲି କହିବି ନା ପୁଅ ପ୍ରତି ଅଶେଷ ପ୍ରେମ କହିବି?
ଲୋ ଲୋ ଲୋ।
ଛି, ମୁଁ ଏଗୁଡ଼ା ଖାଏନି। ବୋଉ, ଆସୁନା, ଆମେ ଭିଡ଼ିଓ କରୁଛୁ, ତମେ କଣ ପାପ କରିଛ?
ଛେନା ପାଣି ନଥିଲା।
ତମେ କଣ ପାପ କରିଛ? ଆସୁନା, ଭିଡ଼ିଓକୁ ଆସୁନା।
ଭିଡ଼ିଓରେ କ'ଣ?
ଏଇ ଭିଡ଼ିଓ ଦେଖି କାନ୍ଦିବୁ ଅଛି, ଆଉ କ'ଣ କରିପାରିବ? ଆଠୁ ଅଧିକ ତମେ କିଛି କରିପାରିବନି। ମୁଁ ସିନା ଭିଡ଼ିଓ ଦେଖିଲେ ଛାଡ଼ିଦେବି, ହେଲେ ତମେ ଖାଲି କାନ୍ଦି ପାରିବ। ବୋଉ କହ, ଗୋରା କିଏ ଦିଶୁଛି କହ।
ମୋ ବୋଉ ଫାଷ୍ଟ ସେକେଣ୍ଡ, ମୁଁ ତାପରେ ତୁ।
ବୋଉଠୁ ବି ଗୋରା ମୁଁ ଦିଶୁଛି।
ମୋ ବୋଉ ସବୁଠୁ ଘରେ ଖାଉ, ତାପରେ ମୁଁ, ତାପରେ ତୁ।
ଓ, ସତ କହିଲୁ, କିଏ ଗୋରା ଦିଶୁଛି?
ବହୁତ ହାର୍ଡ।
ଓ, ସତ କହ, କିଏ ଗୋରା ଦିଶୁଛି କହ।
ଫାଷ୍ଟ ସୀମା।
ଏଇ ଫ୍ରେମରେ ଆମ ଅଜା ବି ଆସୁଛନ୍ତି। ଅଜା ପୁଣି ପୁରା ଫୁଲ ଆଉଛନ୍ତି। ଗୋଟେ ଫଟୋ ମାରିଦବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଁ, କର। ଜେଜୁଙ୍କୁ କହୁନ। ହାପି ବାର୍ଥଡେ କୁହ। Happy birthday.
Happy birthday to you. Happy birthday to you. Happy birthday to you. Happy birthday to
Happy birthday to you. ମା, ୱିଶ କର।
Happy birthday.
ତମେ କହୁନ thank you.
Thank you.
Thank you କୁହ ବୋଉଙ୍କୁ। ବୋଉ କହୁଛନ୍ତି ହାପି ବାର୍ଥଡେ, କୁହ thank you.
Thank you.
ତମେ ମାକୁ କହିଦିଅ।
Happy birthday.
ମୁଁ ଟିକେ ନା ଖାଇବି।
ଦିଅ। Happy birthday.
ବାପା କି କହିବ? ବୋଉକୁ, ବୋଉକୁ।
ବୋଉର ବଡ଼ ଖାଇଗଲା।
କଣ ଉଷୁନା ଟିକେ।
Happy birthday.
କହିବି ତ ନ୍ୟୁ ଇୟର୍ ରେଜଲ୍ୟୁସନ୍ରେ ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଚାହୁଁଛି କାଶ ଭଗବାନ ଏଇ ଇୟର୍ରେ ସେସବୁ ଜିନିଷ ଫୁଲଫିଲ୍ କରିଦିଅନ୍ତୁ ବୋଲି। ବଟ୍ ସବୁକିଛି ଠାକୁରଙ୍କ ଉପରେ, ସୋ ଫିଙ୍ଗର କ୍ରସ୍। ଆଣ୍ଡ ଏତିକି ଅନୁରୋଧ କରିବି ଠାକୁରଙ୍କୁ କି ସମସ୍ତଙ୍କ ଲାଇଫ୍ରେ, ସେ ଯିଏ ବି ହୁଅନ୍ତୁ, ସେ ମୋ ନିଜର ଲୋକ ହେଇଥାନ୍ତୁ କିମ୍ବା କେହି ବି ହେଇଥାନ୍ତୁ, ଯିଏ ବି, ତ ଏଇ ଇୟର୍ରେ ସମସ୍ତେ ଯେମିତି ଖୁସିରେ ରୁହନ୍ତୁ ଆଣ୍ଡ ସମସ୍ତଙ୍କ ଲାଇଫ୍ରେ ଯାହା ବି କିଛି ଘଟୁଛି ସବୁ ଭଲ ଭଲ ଘଟୁ ଆଣ୍ଡ କିଛି ବି କାହାର ଅସୁବିଧା ନ ହଉ ବା କାହାକୁ ବି କିଛି ବିପଦରେ ଠାକୁର ନ ପକାନ୍ତୁ। ଆଣ୍ଡ ଜୀବନଟା ସମସ୍ତଙ୍କର ଯେମିତି ଯାହା ସେମାନେ ଚାହୁଁଛନ୍ତି ଲାଇଫ୍ରେ, ସେ ସବୁ ଜିନିଷ ସମସ୍ତେ ପାଆନ୍ତୁ। ବଟ୍ ତା ମାନେ ନୁହେଁ ଯେ ଯେଉଁମାନେ ନେଗେଟିଭ୍ ଲୋକ ଅଛନ୍ତି ସେମାନେ ବି ଯାହା ଚାହୁଁଛନ୍ତି ତାଙ୍କୁ ସେସବୁ ମିଳୁ ବୋଲିକି। ନା, ଯେଉଁଟା ଲାଇଫ୍ରେ ହେବା ନିହାତି ଦରକାର ଆଣ୍ଡ ସମସ୍ତଙ୍କ ଲାଇଫ୍ରେ ଯେଉଁଟା ତାଙ୍କୁ ମାନେ ଉନ୍ନତି ଆଡ଼କୁ ନେଇପାରିବ, ତ ସେମିତି କିଛି ଜିନିଷ ଭଗବାନ କରନ୍ତୁ। ବଟ୍ ଯେଉଁ ଜିନିଷ ଖରାପ ହେଉଛି, ତ ମୁଁ ଚାହିଁବି କି ଭଗବାନ ସେ ଜିନିଷକୁ ବି ଦେଖନ୍ତୁ କି ସେଇଟା ଯେମିତି ଆଗକୁ ନ ବଢ଼େ। ତ ବେଟର୍ କି ଖରାପ ଜିନିଷକୁ ଟୋଟାଲି ଭାବରେ ବିନାଶ କରିଦିଅନ୍ତୁ ଆଣ୍ଡ ଯେଉଁଟା ଭଲ ଜିନିଷ ତାକୁ ବହୁତ ସାରା ସପୋର୍ଟ କରନ୍ତୁ ଆଣ୍ଡ ସମସ୍ତେ ଖୁସିରେ ରୁହନ୍ତୁ। ନୂଆ ବର୍ଷର ଶୁଭକାମନା ସମସ୍ତଙ୍କ ପାଇଁ ଏତିକି ରହିବ and once again, happy new year everyone.
ତ ଇଏ ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। Thanks for watching my videos.